ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ କପ୍ତିପଦା ଉପଖଣ୍ଡ ସ୍ଥିତି ବେହାଲ। ଗତକାଲି ରାତ୍ରିରେ ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବିଶେଷକରି ନାଲୁହା ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ବନ୍ୟା ଜଳ ଗ୍ରାମ ଭିତରକୁ ପ୍ରବେଶ କରିଛି। ଗ୍ରାମର ଅନେକ ଘର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଖୁଣ୍ଟା ବ୍ଲକର ଟିକରପଡ଼ା କଇମ ଗ୍ରାମ ଭିତରକୁ ବନ୍ୟା ଜଳ ପ୍ରବେଶ କରିଥିବା ବେଳେ ଦୁଇ ଗୋଟି ଗ୍ରାମର ପାଖାପାଖି 60 ପରିବାର ପାଣି ଘେରରେ ରହିଛନ୍ତି। ଆଜି ସକାଳ ସମୟରେ ହଠାତ୍ ନଦୀ ଗ୍ରାମ ଆଡ଼କୁ ମାଡ଼ି ଆସୁଥିବା ବେଳେ ଲୋକେ ଜୀବନ ବଞ୍ଚାଇବାକୁ ଘରୁ ବାହାରି ଆସିଥିବା ବେଳେ ଆସବାବପତ୍ର ଘର ଭିତରେ ରହିଯାଇଛି। କିଛି ଲୋକ ଆସବାବପତ୍ର ବାହାର କରିଥିବା ବେଳେ ଅନେକଙ୍କ ଘର ଭିତରେ ବର୍ତ୍ତମାନ ବି ଆଣ୍ଠୁଏ ଲେଖାଏଁ ପାଣି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ନିକଟରେ ପହଞ୍ଚି ନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜି ଯେଉଁ ଏଇ ପରିସ୍ଥିତି ଦେଖିଲେ ସକାଳୁ, ଏଇ ଯେଉଁ ରାତି ଆମ ତ ବଣ ଜଙ୍ଗଲରୁ ନଦୀଟା ଗୋଟେ ଆସିଛି। ତ ଆମ ଅଞ୍ଚଳରେ ବର୍ଷା ଏତେ ନାହିଁ, ବଣ ଜଙ୍ଗଲରେ ବହୁତ ବର୍ଷା ହେଇଯାଇଛି। ସେ ବର୍ଷା ପାଣିରେ ଆଜି 7ଟା ସୁଦ୍ଧା ଟିକେ ପାଣି ବଢ଼ି ବଢ଼ି ଯାଉଥିଲା। ତ ପାଣି ବଢ଼ି ବଢ଼ି ଯାଉଥିଲା।
ଏବେ କେତେ ଘର ବୁଡ଼ିକି ଅଛି?
ହେଲା ପ୍ରାୟ ହାରାହାରି 40 ଘର ଖଣ୍ଡେ ପାଣି ବୁଡ଼ିକି ରହିଛି।
କେତେବେଳେ ପାଣି ପଶିଲା ଘର ଗୁଡ଼ାର?
11ଟା, 10:30, 11ଟା ଟାଇମ୍ ଭିତରେ। ସେତେବେଳକୁ ଓଭର ଟାଇମ୍ ହେଇଯାଇଛି ଲୋକଙ୍କର।
ଏଇ ଘର ଆସବାବପତ୍ର, ଧାନ ଚାଉଳ ଏକା କେଇଠି ଅଛି?
ତାଙ୍କ ଘର ଗାରେ କିଛି ରହିଯାଇଛି। ଯାହା ସାହି ମାନେ ଢିପା ସାହି କିଛି ଥିବା, ତଳ ସାହି କିଛି ଥିବା, ଢିପା ସାହି ଲୋକକୁ କିଛି ଆମେ ସାହାଯ୍ୟ କରିଛୁ।
ଆସିଲା ସକାଳୁ, ଆସିଲା ଭୋର ସକାଳୁ। ଆଗେ କମ୍ ଆସିଥିଲା, ତାପରେ କମି ଯାଇଥିଲା। ଆଉ ଥରେ ଆସିଲା ବେଳକୁ ସେଇ ସମୟରେ କମି ଯାଇଥିଲା। ଆସିଲା ତ ଜୋର ଆସିଲା, ଆମେ କହୁଛି ଆସିବନି ପ୍ରାୟ। ଆଉ ପୁରାଡ଼େ ଏତେ ବର୍ଷା ହେଇଛି ବୋଲି କେହି ଜାଣିନାହାନ୍ତି, ଆମ ଆଡ଼େ ତ ବର୍ଷା ନାହିଁ। ତାପରେ ଜୋର ଆସିଲା ବେଳକୁ ତ ଆମେ ତ ଧାଇଁ ପାରିଲୁନି, ଘର ଦୁଆର ସବୁ ବୁଡ଼ିଗଲା, ଗୋରୁ ଫୋରୁ ଛେଳି ମେଣ୍ଢା ଗାଈ ସବୁ ଭାସିଗଲେ, ଆଉ ଧାନ ଚାଉଳ ସବୁ ଗଲା। ଆମେ ବର୍ତ୍ତମାନ ସୁଦ୍ଧା ଭୋକରେ ଅଛୁ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।